ଚାଷୀଙ୍କ ସମସ୍ୟା ପରଖିବାକୁ ହାଫ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ନିଜ ପରିଚୟ ଗୋପନ ରଖି ଧାନମଣ୍ଡି ବୁଲିଲେ ଜିଲ୍ଲାପାଳ। ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣା ଆପଣ ଦେଖିଥିବେ ଫିଲ୍ମରେ ଯେ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ଛଦ୍ମବେଶରେ ଯାଉଛନ୍ତି ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ କରୁଛନ୍ତି। କିନ୍ତୁ ରିଏଲରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଧାମନଗରରେ। ଧାମନଗର ବ୍ଲକ ଅଧୀନ କଟସାଇ ମଣ୍ଡିରେ ଏମିତି ବେଶ ପୋଷାକରେ ପହଞ୍ଚିଥିଲେ ଜିଲ୍ଲାପାଳ ଯେ ତାଙ୍କୁ କେହି ଚିହ୍ନି ହିଁ ପାରିନଥିଲେ। ଅଚାନକ ମଣ୍ଡିରେ ପହଞ୍ଚି ସ୍ଥିତି ପରଖିଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ବଜାରଠାରୁ ଦୂରରେ ଗାଡ଼ି ରଖି ମଣ୍ଡିକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଜିଲ୍ଲାପାଳ ମାର୍କେଟରେ ବି ବୁଲିଥିଲେ। ଚାଷୀଙ୍କୁ ଧାନ ବିଷୟରେ ପଚାରିଥିଲେ। ମଣ୍ଡିରେ ପହଞ୍ଚି ଅନ୍ୟ ଏକ ଚାଷୀଙ୍କ ନାଁରେ ସେ ତାଙ୍କ ଟୋକନରେ ଧାନ ବିକ୍ରି ପାଇଁ କହିଥିଲେ। ସମବାୟ ଦାୟିତ୍ୱରେ ଥିବା ବାବୁ କହିଥିଲେ ଯେ ପ୍ରାୟ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେବ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ସେଇଠାରୁ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ପାର୍ଥସାରଥୀ, କୋଉଠି ନା କୋଉଠି ଆମେ ଅନୁମାନ କରିବା ଯେ ଏଥିରୁ ଯେ ଚଳିତ ବର୍ଷ ମଣ୍ଡି ସମସ୍ୟାକୁ ନେଇ କୋଉଠି ନା କୋଉଠି ମିଲର ମାନେ ଆଉ ମନମାନି କରିପାରିବେ ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଏବଂ ଯେଉଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏମାନେ ବି ତତ୍ପରତା ଦେଖାଉଛନ୍ତି।
ଦେଖନ୍ତୁ, ଗୋଟେ ଖୁସିର ଖବର ହଉଛି, ଆମେ ଦେଖୁଥିଲୁ ଯୋଉ ଦିଲ୍ଲୀପ ରାଉତରାୟ ଜିଲ୍ଲାପାଳ ଯେବେଠୁ ମଣ୍ଡି ଖୋଲିଲାଣି ସେବେଠାରୁ ତନାଘନା କରୁଛନ୍ତି, ପ୍ରତ୍ୟେକ ମଣ୍ଡିରେ ଯାଇ ବୁଲୁଛନ୍ତି। ତ ଯୋଉ ଆସନ୍ତା କାଲିକି ହେଲେ ଗୋଟେ ମାସ ହେଇଯିବ ମଣ୍ଡି ଖୋଲିବାର। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ବାରମ୍ବାର ଜିଲ୍ଲାପାଳ କହୁଛନ୍ତି କଟନୀ ଛଟନୀ ହବ ନାହିଁ, ରାଜ୍ୟ ସରକାର ମଧ୍ୟ କହୁଛନ୍ତି କଟନୀ ଛଟନୀ ହବ ନାହିଁ। ଯେହେତୁ ଏଥର ଧାନର ଏମଏସପି 3100 ଟଙ୍କା ରହିଛି, ତ ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ ରଖି ଚାଷୀମାନେ ମଧ୍ୟ ଅନେକ ଆଶା ବାନ୍ଧିଛନ୍ତି। କାରଣ ଦୁଇ ଦୁଇଟି ମାନେ ବାତ୍ୟାର ସମ୍ମୁଖୀନ ହେଉଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଶା ବାନ୍ଧିଥିଲେ ଯେ ବାତ୍ୟା ପରେ ମଧ୍ୟ ସେମାନେ ଯୋଉ ଧାନ ବିକି ନିଶ୍ଚିତ ଭାବରେ କିଛି ସୁଫଳ ପାଇପାରିବେ। କିନ୍ତୁ ଯୋଉପରି ଭାବରେ ମିଲର ମାନେ ମନମାନି କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମଣ୍ଡିର ଯୋଉ ଅଛନ୍ତି ଯୋଉ ମାନେ ମଣ୍ଡିର ଅଧିକାରୀ ମାନେ ମନମାନି କରୁଛନ୍ତି, ତ ନିଶ୍ଚିତ ଭାବରେ ଏହାକୁ ନେଇ ଜିଲ୍ଲାପାଳ ମଧ୍ୟ ହତୋତ୍ସାହିତ ହେଇ ପଡୁଥିଲେ। ସେ ନିଜ ସମସ୍ତ ମଣ୍ଡିକୁ ରାତି ହଉ ଦିନ ହଉ ବୁଲୁଛନ୍ତି, ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ଏହାର କୌଣସି ସୁଫଳ ନ ମିଳିଲା ତ ନିଶ୍ଚିତ ଭାବରେ ଯୋଉ ଅଛନ୍ତି ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର ବ୍ଲକର କଟସାହି ସେବା ସମବାୟ ସମିତିରେ ପହଞ୍ଚିଥିଲେ ଏବଂ ସେ ସେଠାରେ ପହଞ୍ଚିଲା ପରେ ଗୋଟେ କଳା ହାଫ ପ୍ୟାଣ୍ଟ, କଳା ଟି ସାର୍ଟ, ମୁଣ୍ଡରେ ବ୍ଲାକ୍ କଲର ଟୋପି, ମାସ୍କ ଏବଂ ବେକରେ ଗୋଟେ ଗାମୁଛା ପିନ୍ଧିଥିଲେ। ସମାନ ଅବସ୍ଥା ମଧ୍ୟ ତାଙ୍କ ପିଏସଙ୍କର, ସମାନ ଅବସ୍ଥା ମଧ୍ୟ ତାଙ୍କ ଡ୍ରାଇଭରଙ୍କର। ସେମାନେ ତିନି ଜଣ ପୁରା ମଣ୍ଡି ପୁରା ବୁଲୁଥିଲେ, ବଜାରରେ ବୁଲୁଥିଲେ ଯେ ଧାନ କିପରି କିଣା ବିକା ହଉଛି ସେ ନେଇ ଆଲୋଚନା କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ନିଜ ଚାଷୀ ସେ ଯାଇଥିଲେ, ଯୋଉ ଟୋକନ କଥା ନେଇ କହିଥିଲେ ଯେ ମଣ୍ଡିର ଅଧିକାରୀ ଅଛନ୍ତି ତାଙ୍କ ସହିତ କହିଥିଲେ ଯେ ମୁଁ ଧାନ ଦେବି, ତେବେ କଣ କଟନୀ ଛଟନୀ ହଉଛି ସେ। କିନ୍ତୁ ମଣ୍ଡି ଅଧିକାରୀ ପ୍ରଥମେ 9-10 କିଲୋ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ତାଙ୍କୁ ଆଲୋଚନା କଲା ପରେ ମଧ୍ୟ ସେ ତାଙ୍କୁ 8 କିଲୋ ଆସିଥିଲେ। ତ ଜିଲ୍ଲାପାଳ ଯେତେବେଳେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ କହିଥିଲେ, ତମେ କଣ କାହା ନିର୍ଦ୍ଦେଶରେ କାଟୁଛ, କଣ କରୁଛ, ସେ ନେଇ ମଧ୍ୟ ସଠିକ ଉତ୍ତର ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ଯେତେବେଳେ ମାସ୍କ ଖୋଲିଥିଲେ ସେଠୁ ସ୍ପଷ୍ଟ ହୋଇଥିଲା ଯେ ଜିଲ୍ଲାପାଳ ନିଜେ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ନେଇ ମଧ୍ୟ ବିଭାଗ ଅଧିକାରୀ ଏଆରସିଏସ୍ କୁ ହୁଅନ୍ତୁ ବା ସିଏସ୍ କୁ ହୁଅନ୍ତୁ, ଏ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ ମଗେଇଥିଲେ ଏବଂ ପରବର୍ତ୍ତୀ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ମଧ୍ୟ କହିଛନ୍ତି, ତତ୍ପରତା ଦେଖାଇଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ବାରମ୍ବାର କୁହାଯାଉଛି କଟନୀ ଛଟନୀ ହବ ନାହିଁ, ଚାଷୀମାନେ କିପରି ଉପକୃତ ହେବେ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ମଧ୍ୟ ଯିଏ ଯୋଗାଣ ବିଭାଗ ମନ୍ତ୍ରୀ ମଧ୍ୟ ତିନି ତିନି ଥର ଭଦ୍ରକ ଆସିଲାଣି, ବିଭିନ୍ନ ମଣ୍ଡି ବୁଲିଲାଣି ଏବଂ ଆମେ ଦେଖୁଥିଲୁ
ସତ୍ତ୍ୱେ ଯେତେବେଳେ ପାର୍ଥସାରଥୀ ଏଭଳି ଯେ ଦେଖିବା ଅନେକ ସମୟରେ ଅଭିଯୋଗ ଆସୁଛି ଯେ ବାରମ୍ବାର ତାଗିଦ ସତ୍ତ୍ୱେ କିନ୍ତୁ ମନମାନି କରାଯାଉଛି ମିଲରଙ୍କ ତରଫରୁ ବା ମଣ୍ଡି ଅଧିକାରୀଙ୍କ ତରଫରୁ ଏବଂ କଟନୀ ଛଟନୀ କରାଯାଉଛି। ତ କୋଉଠି ନା କୋଉଠି ଛଦ୍ମବେଶରେ ଯେଭଳି ଭାବରେ ପ୍ରୟାସ କଲେ ଜିଲ୍ଲାପାଳ ଏବଂ ସ୍ପଟକୁ ଗଲେ ନିଜେ ଛଦ୍ମବେଶରେ ଏବଂ ସ୍ଥିତି ପରଖିବା ପରେ ଆକ୍ସନ ବି ନେଲେ, ଇଏ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଭୟ ରହିବ ମଣ୍ଡି ଅଧିକାରୀ ମାନଙ୍କର କୋଉଠି ନା କୋଉଠି ଆଉ କଟନୀ ଛଟନୀ ହେବ ନାହିଁ ବା ଧୀରେ ଧୀରେ କମିବ, ଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।